ସୁପ୍ରଭାତ ଦଶମ ଶ୍ରେଣୀ ପିଲାମାନେ। ଆମେ ସର୍ବଂସହା ମାଟି ପଦ୍ୟ ବିଷୟଟି ପଢ଼େଇ ସାରିଥିଲେ। ତେଣୁ ଆସ ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ତେଣୁ ଆମର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଅଛି, ସେଇ ସଂକ୍ଷିପ୍ତ ପ୍ରଶ୍ନକୁ ଆସ ଆମେ ଆଜି ଟିକେ ଆଲୋଚନା କରିବା। 1 ନମ୍ବର ଆମେ ଯିବା ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନ ଅଛି ଆମର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଅଛି ଆମର ବନ୍ଧନୀରେ? କ ଅଛି, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। କ'ଣ ଆମର ଅଛି? ସବୁଜ, କଅଁଳ ଆଉ ବହଳ ଅଛି। ତାହେଲେ ଆମର ଏଠି କେଉଁଟା ହେବ? କଅଁଳ। ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ଖ ନମ୍ବର ଆମର ଅଛି କ'ଣ? ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର କ'ଣ ହେବ? ମହାଯଶ। ଆଚ୍ଛା, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। କ'ଣ? ଚେତନାର ଚାବିକାଠି। ଆଚ୍ଛା, ତାହେଲେ ଆମେ ପୁଣି ଯିବା ଆମର ଘ ନମ୍ବର ପ୍ରଶ୍ନକୁ। କ'ଣ ଘ ନମ୍ବର ଅଛି? ଅମାପ ଧରିଛୁ ଦେଇ ଟିକେ ମୋତେ କ'ଣ ହେବ? ନିଦା ହେଉ ମୋର ଛାତି। ଆଚ୍ଛା, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି ଆମର ବିପରୀତ ଶବ୍ଦ। ବିପରୀତ ଶବ୍ଦ ଅଛି କ'ଣ? ଜନ୍ମ, ଦୁଃଖ, ଦୋଷ, ନିଦା, ଧାର, ଧାର, କଅଁଳ, ସ୍ନେହ। ଏଗୁଡ଼ାକ ଆମକୁ ଦେଇଛି କ'ଣ କରିବା ପାଇଁ? ବିପରୀତ ଶବ୍ଦ କରିବା ପାଇଁ। ଜନ୍ମର କ'ଣ ହେବ ଆମର? ମୃତ୍ୟୁ ହେବ। ଦୁଃଖର ସୁଖ, ଦୋଷର ଗୁଣ, ନିଦାର ପୋଲା, ଧୀରର ଚଞ୍ଚଳ ବା ଦ୍ରୁତ। ଅମାପ ମାପ, କଅଁଳ ହେଉଛି କର୍କଶ ଯେଉଁଟା କଠିନ, ସ୍ନେହ ହେଉଛି ଘୃଣା। ତେଣୁ 3 ନମ୍ବରକୁ ଆସ ଦେଖିବା। 3 ନମ୍ବର ଆମର ଦେଇଛି ଏଗୁଡ଼ାକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ ଦେଇଛି। ମା, ଦେହ, ଜଳ, ପବନ, ବୁକୁ, ପାଦ। ତେଣୁ ଆଚ୍ଛା, ପ୍ରତିଶବ୍ଦ ହେଲେ ମାର ପ୍ରତିଶବ୍ଦ କ'ଣ ହେବ? ଜନନୀ ଆଉ ମାତା। ଦେହର ପ୍ରତିଶବ୍ଦ ଶରୀର, ତନୁ। ଜଳର ପ୍ରତିଶବ୍ଦ ପାଣି, ଅମ୍ବର। ପବନର ପ୍ରତିଶବ୍ଦ ମରୁତ, ବାୟୁ। ବୁକୁର ପ୍ରତିଶବ୍ଦ ହେବ ଛାତି, ବକ୍ଷ। ପାଦର ପ୍ରତିଶବ୍ଦ ପୟର ଆଉ ଚରଣ। ଆଚ୍ଛା, 4 ନମ୍ବର ଆସ ଦେଖିବା। ଆମେ ଦେଇଛି ଶବ୍ଦମାନଙ୍କର ଗଦ୍ୟ ରୂପ ଦେଇଛି। କ'ଣ ଶବ୍ଦ ଦେଇଛି? ସ୍ନେହ, ମୁକତି ଆଉ ଶକତି, ତୃପତି, ସରଗ, ସପନ। ତେଣୁ ସ୍ନେହର ହେବ ସ୍ନେହ, ମୁକତିର ମୁକ୍ତି, ଶକତିର ଶକ୍ତି, ତୃପତିର ତୃପ୍ତି, ସରଗର ସ୍ୱର୍ଗ, ସପନର ସ୍ୱପ୍ନ। ତେଣୁ ଆସ ଆମକୁ ଦେଇଛି 5 ନମ୍ବର କିଛି ଶବ୍ଦ, ଆମେ ତାକୁ କ'ଣ ବାକ୍ୟରେ ବ୍ୟବହାର କରିବା। କ'ଣ ଦେଇଛି ଶବ୍ଦ ଗୁଡ଼ାକ ଆମର ଦେଇଛି? ଅମାପ, ଅଳି, ଜୟଗାନ, ଚେତନା, ଆଘାତ। ଏଗୁଡ଼ାକୁ ଆମେ ବାକ୍ୟ କରିବା। ତେଣୁ ଅମାପ, ଅମାପର କ'ଣ ବାକ୍ୟ କରିପାରିବା ଆମେ? ହରି ଅମାପ ସମ୍ପତ୍ତିର ଅଧିକାରୀ ଥିଲେ। ଅଳି, କୃଷ୍ଣ ଯଶୋଦାଙ୍କ ପାଖରେ ଅଳି କରୁଥିଲେ। ଜୟଗାନ, ପ୍ରଜାବତ୍ସଳ ରାଜାଙ୍କର ଜୟଗାନ କରନ୍ତି। ତେଣୁ ପ୍ରଜାମାନେ ଯେଉଁ ରାଜା ପ୍ରଜାମାନଙ୍କୁ ବା ପ୍ରଜାମାନେ ଯେଉଁ ରାଜାଙ୍କୁ ଭଲ ପାଆନ୍ତି, ତାଙ୍କର ଜୟଗାନ କରନ୍ତି। ତେଣୁ ଚେତନା, ସ୍ୱାମୀ ଦୟାନନ୍ଦଙ୍କ ଚେତନାରେ ଲୋକ ପ୍ରଭାବିତ ହେଉଥିଲେ। ଆଚ୍ଛା, ଆଘାତ, ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। ତେଣୁ ଏଗୁଡ଼ାକ ଆମର କ'ଣ ଏଇ ପ୍ରଶ୍ନ ଗଲା। ତେଣୁ ଆସ ଆମେ ଯିବା ଟିକେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ହେଉଛି ଏଠି ଦେଇଛି, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ? କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। ଆଚ୍ଛା, ତେଣୁ 7 ନମ୍ବର, କେଉଁଠାରୁ ଆମେ ଶକ୍ତି ଆଉ ତୃପ୍ତି ପାଉ ବୋଲି କବି ଏଠି କହିଛନ୍ତି? ଆମେ ମାଟି ମାଆର ପାଣି, ପବନ ଆଉ ଗଛଲତାର ଫଳରୁ ଶକ୍ତି ଆଉ ତୃପ୍ତି ଲାଭ କରୁ ବୋଲି କହିଛନ୍ତି। ଆଚ୍ଛା, ତାହେଲେ ଆମର 8 ନମ୍ବର ଦେଖିବା। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ତେଣୁ ଆମ ମନ ସୁଖ ଲାଗି ସର୍ବାଂଶହା ମାଟି ଉପରେ ପ୍ରବାହିତ ନଈ ସାଗରରେ ହସ କଥା ଭରି ରହିଛି ବୋଲିକରି କବି ଏଠି ଉଲ୍ଲେଖ କରିଛନ୍ତି। ତେଣୁ 9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ଜନ୍ମ ମାଟିକୁ ମା ବୋଲି କହିଛନ୍ତି। ତେଣୁ 10 ନମ୍ବର ଆମର ଅଛି, କବି ବା ଏ ଯେଉଁ ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ମାଟି ଯେଉଁ ଚେର ଲତା, ଚେର ଗଛଲତା ଏ ଯେଉଁ ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ଏଠି ନିହିତ ଅଛି। ତେଣୁ 11 ନମ୍ବର, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଆମେ ଜଣାଯାଏ? କ'ଣ? ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ଏଇଥିରୁ ଆମେ ଜାଣିପାରୁଛୁ। ତେଣୁ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ଆମର ଅଛି, କେଉଁ କର୍ମ ହେତୁ କବି ଦେଶକୁ ବୁଲିବାକୁ ଆସିଛନ୍ତି?
କେତେ ତପ କରି ପୁଣ୍ୟକର୍ମ ହେତୁ ଏ ଦେଶରେ ଜନ୍ମିବା ଆଉ ବୁଲିବା ତାଙ୍କ ପକ୍ଷେ ସମ୍ଭବ ହୋଇଛି ବୋଲି ସେ ସ୍ୱୀକାର କରିଛନ୍ତି। ତେଣୁ 13 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ମାଟିର ମହାଯଶ ଘୋଷିବାକୁ କବି ମାଟି ମାଆର ଅନ୍ତଃସ୍ଥଳରୁ ଆଦେଶ ପାଇଛନ୍ତି। ତେଣୁ 14 ନମ୍ବର ପ୍ରଶ୍ନ, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟିର ମା ଆମକୁ କ'ଣ ନିଜର ସନ୍ତାନ ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଦେଉଛି। ଆଚ୍ଛା, 15 ନମ୍ବର, ବଣ ପକ୍ଷୀର ଯେଉଁ ଡାକ ଶୁଣିକିରି ଦେହରେ କି ଭାବ ସୃଷ୍ଟି ହୁଏ, ମନରେ କି ଭାବ ସୃଷ୍ଟି ହୁଏ? ତେଣୁ ବଣ ପକ୍ଷୀର ଡାକ ଶୁଣି କ'ଣ ହୁଏ? ଛାତି ଫୁଲିଯାଏ, ଆଖି ବାଟ ଭୁଲା ହୁଏ ବୋଲି କବି କ'ଣ ଏଠି ଭାବାନ୍ତର ମାଧ୍ୟମରେ ସୂଚନା ଦେଇଛନ୍ତି। ହେଲା, ଆମର କେତେ ନମ୍ବର ଗଲା? ଆମର କ'ଣ 15 ନମ୍ବର ପର୍ଯ୍ୟନ୍ତ ହେଇଗଲା। ତେଣୁ ଆସ ଆମେ 16 ନମ୍ବର ଦେଖିବା। 16 ନମ୍ବର ଆମର ସରଳାର୍ଥ ଅଛି। ସରଳାର୍ଥରେ ଆମର ଦେଇଛି କ'ଣ? ଜନମ କାଳୁ ଯେ ଦେହେ ତୁ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ତେଣୁ ଯେମିତି ଆମର ସରଳାର୍ଥ ଲେଖନ୍ତି, ଠିକ୍ ସେହିପରି ଆମେ ସରଳାର୍ଥ ଲେଖିବା, ଯେମିତି ଜନମ କାଳୁ ଡଟ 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 କ'ଣ ଏକା ତୁହି। ତେଣୁ ଏଇ ଯେଉଁ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର, ଆମର ସାହିତ୍ୟ ସିନ୍ଧୁ ବହିର ବିଦ୍ୟୁତ ପ୍ରଭା ଦେବୀଙ୍କର ଯେଉଁ ସର୍ବଂସହା ମାଟି ବିଷୟରୁ ଏଠି ଆସିଛି। କବି କ'ଣ କରିଛନ୍ତି ଏଠି? ମାଟିକୁ ବା ଏଠି ମା ବୋଲିକିରି ସେ କଳ୍ପନା କରିକି ତାର ସର୍ବଂସହା ରୂପକୁ ଏଠି ବିଶ୍ଳେଷଣ କରିଛନ୍ତି। ତେଣୁ ଏ ସଂସାରରେ ଲେଖିବା ପ୍ରଥମେ, ସଂସାରରେ ଜନନୀ ଅତୁଳନୀୟା। ସେ ତାର ସକଳ ସନ୍ତାନକୁ କ'ଣ କରେ? ସମାନ ଦୃଷ୍ଟିରେ ଦେଖେ ଆଉ ତାର କ'ଣ ସବୁ ସନ୍ତାନଙ୍କ ମଧ୍ୟରେ ସବୁ ଜିନିଷ ସମାନ ଭାବରେ ବାଣ୍ଟି ଦିଏ। ତେଣୁ ଜନ୍ମ ପରଠାରୁ ସନ୍ତାନ ଯେପରି କ'ଣ ମାଆକୁ ଜଣାଏ ଅଜାଣତରେ ନାନା ଅଳି ଅର୍ଦ୍ଦଳି କରି ଦୁଃଖ ଯାତନା ଦେଇଥାଏ, ସେହିପରି ମାଟି ମା ଉପରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅଳି ଅର୍ଦ୍ଦଳି କରିଥାଉ, ତା ବୁକୁକୁ ଆମେ ଆଘାତ ଦେଇଥାଉ। କିନ୍ତୁ ଏଥିରେ ମାଟି ମା ଟିକିଏ ବି ହେଲେ ବିଚଳିତ ହୁଏ ନାହିଁ। ତାର କ'ଣ ପ୍ରତିକ୍ରିୟା ଶୂନ୍ୟ ଭାବରେ ସେ କ'ଣ କରେ? ଆମକୁ ସବୁ କଥାରେ କ୍ଷମା କରିଦିଏ। ତା ବକ୍ଷର ଯେଉଁ ମିଠା ପାଣି, ତାର ଯେଉଁ ପବନ ଫଳମୂଳ ଦେଇ ସନ୍ତାନକୁ ସେ କ'ଣ କରିଛି? ଶକ୍ତ କରିଛି। କବି ଏଇ ସର୍ବଂସହା ଧରଣୀ କୂଳରେ କେତେ ତପ କରି ଏଇ ଜନ୍ମରେ କ'ଣ ଜନ୍ମିଛନ୍ତି ବୋଲିକିରି ତା ପୃଷ୍ଠ ଦେଶରେ ବୁଲିବାର ସୌଭାଗ୍ୟ ସେ ଲାଭ କରିଛନ୍ତି। ତେଣୁ କବିଙ୍କର ସୁନ୍ଦର ବର୍ଣ୍ଣନା ହେଇଛି ଏଠି। ଆଚ୍ଛା, ତାହେଲେ ଆମେ ଆସି ଦେଖିବା 17 ନମ୍ବର। 17 ନମ୍ବର ଆମର ଅଛି କ'ଣ? ଅମାପ ଧରି ଯେଉଁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତେଣୁ ଅମାପ ଡ ଡ ଡ ଡ ଦିନ ରାତି, ଏଇ ପଦ୍ୟାଂଶଟି ଆମର ସାହିତ୍ୟ ବହିର ବା ସାହିତ୍ୟ ସିନ୍ଧୁ ବହିର ବିଦ୍ୟୁତ ପ୍ରଭା ଦେବୀଙ୍କର ସର୍ବଂସହା ମାଟି ବିଷୟରୁ ଆସିଛି। ମାଟି ମା ସର୍ବଂସହା ଆଉ ସନ୍ତାନ ବତ୍ସଳ। ସେ ତା ସନ୍ତାନମାନଙ୍କର ସମସ୍ତ ଅଳି ଅର୍ଦ୍ଦଳିକୁ ଭୁଲିଯାଇ ସକଳ ଦୋଷକୁ କ୍ଷମା କରିଦିଏ। କବିଙ୍କ ଦୃଷ୍ଟିରେ ମାଟି ମା ମଧ୍ୟ ଅମାପ ଧୈର୍ଯ୍ୟଶୀଳା। ସମସ୍ତ ମାନବ ଶିଶୁର ଯେଉଁ ଯାତନା ଲାଞ୍ଛନା, ତାକୁ ସେ ଅବିଚଳିତ ଭାବରେ ତା ଧୈର୍ଯ୍ୟର ପଟାନ୍ତର ନାହିଁ, ତାକୁ ସେ ସହିଯାଏ। ତେଣୁ ତାର ଏଇ ଅମାପ ଧୈର୍ଯ୍ୟକୁ ନିଜ ଜୀବନରେ ପାଇବା ପାଇଁ କବି କ'ଣ କରିଛନ୍ତି? ଅଭିଳାଷ କରିଛନ୍ତି। ତାର ଅମାପ ଧୈର୍ଯ୍ୟକୁ ଯଦି ସାମାନ୍ୟ ଟିକେ ସେ ପାଇବେ, ତେବେ ତାଙ୍କ ହୃଦୟ କ'ଣ ମାଟି ମା ପରି କ'ଣ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ ବୋଲି ସେ କହୁଛନ୍ତି। ତେଣୁ ଦୁଃଖ ସହିବାକୁ ତାଙ୍କ ପରି କ'ଣ ତା ପରି କଠୋର ଆଉ ଟାଣ କରିଦେବାକୁ ସେ ମାଟି ମା ନିକଟରେ ନିବେଦନ କରିଛନ୍ତି। ତେଣୁ ଏଇ ଯେଉଁ ବର୍ଣ୍ଣନା, ମାଟି ମାର ଧୈର୍ଯ୍ୟ ପ୍ରତି କବିଙ୍କର ପ୍ରତି ବେଦନା ସ୍ପଷ୍ଟ ହୋଇଯାଏ। ତେଣୁ ଆସ ଆମେ ଦେଖିବା 18 ନମ୍ବର ସରଳାର୍ଥ ଆମର ଅଛି। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ମୁକତିରେ ଡ୍ୟାସ୍ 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 ମହାଯଶ। ତେଣୁ ଦେଖିବା ଏଇ ପଦ୍ୟାଂଶଟି ଆମର ସେଇ ସାହିତ୍ୟ ସିନ୍ଧୁ ବହିର ବିଦ୍ୟୁତ ପ୍ରଭା ଦେବୀଙ୍କର ରଚିତ ସର୍ବଂସହା ମାଟିରୁ ଆସିଛି। କବି କ'ଣ କରିଛନ୍ତି? ନିଜର ମଙ୍ଗଳ ନିମନ୍ତେ ମାଟି ମାର ମଙ୍ଗଳ ବିଧାନ କରିବା ପାଇଁ ଏଠି ସେ ଆହ୍ୱାନ କରିଛନ୍ତି। ତେଣୁ ମାଟି ମା ସର୍ବଂସହା ମମତାମୟୀ ମା ପରି ସେ ତାର ସନ୍ତାନମାନଙ୍କର ଯେଉଁ ବାତ୍ସଲ୍ୟ ସ୍ନେହ ଦେଇ ଲାଳନ ପାଳନ କରି ଆସୁଛି। ସେ ତାର ପାଣି, ପବନ, ଫଳମୂଳ ଦେଇ ସନ୍ତାନମାନଙ୍କୁ ଶକ୍ତି ଦେଇଛି। ମାଟିରେ କ'ଣ ସେ କ'ଣ କରିଛି? ମୁକ୍ତିରେ ନିଜର ମୁକ୍ତି ବୋଲିକିରି ପ୍ରକୃତରେ ସେ କିଏ ଏଠି ମାଟିରେ ମୁକ୍ତିରେ ନିଜର ମୁକ୍ତିର ସ୍ୱାଦକୁ ଅନୁଭବ କରିଛନ୍ତି। କିଏ ସେ? ଆମର ନାରୀ କବି। ତେଣୁ ମାଟି ମାଆର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। କବି ମାଟି ମାଆର ଦୁଃଖକୁ ଅନୁଭବ କରିଛନ୍ତି ଏଠି। ତାଙ୍କ ଦୁଃଖ ଯନ୍ତ୍ରଣାରେ ରାତ୍ରିର ଅବସାନ ହେବାକୁ ଯାଉଛି ବୋଲି କବି ଏଠି ଆଶା କରିଛନ୍ତି। ତେଣୁ ତା ପୃଷ୍ଠ ଦେଶରେ ଯେଉଁ ନୂତନ ସକାଳ ହେବ, ସେଥିରେ କବି ମାଟି ମାଆର ଜୟଗାନ କରି ଆନନ୍ଦିତ ହେବେ ବୋଲି କହୁଛନ୍ତି। ତେଣୁ ଭାରତ ଭୂମି ଦେବଭୂମି, ଏଇଠି କେତେ ଦେବତା ନିଜର ଲୀଳାଖେଳା ସମ୍ପନ୍ନ କରି ଯାଇଛନ୍ତି। ତେଣୁ କେତେ ବୀର ଏଇ ଭୂମିରେ ଜନ୍ମ ହୋଇଛନ୍ତି। ତେଣୁ ଭାରତ ମାଆର କୋଳ ବୀରପ୍ରସବିନୀ ବୋଲି କହି କବି ଏଠି ଆତ୍ମତୃପ୍ତି ଲାଭ କରିଛନ୍ତି। ତେଣୁ ଆମର କ'ଣ ଏଇ ସରଳାର୍ଥ 18 ନମ୍ବର ସରଳାର୍ଥଟି ଆମର ସରିଯାଇଛି। ତାପରେ ଆମେ ଦେଖିବା ଆମର ଅଛି ଦୀର୍ଘ ଉତ୍ତରମୂଳକ। ତେଣୁ ଦୀର୍ଘ ଉତ୍ତରମୂଳକ ଯେଉଁ ଆମର ଅଛି ପ୍ରଶ୍ନଟି, ସେଗୁଡ଼ାକୁ ଆମେ ଟିକେ ଆଲୋଚନା କରିବା।